ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମେଷ ରାଶି, ମେଷ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିବାହ ନିମନ୍ତେ କେଉଁ ରାଶିର କନ୍ୟା ବା କେଉଁ ରାଶିର ପୁରୁଷ ଉପଯୁକ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ବୈବାହିକ ଦାମ୍ପତ୍ୟ ଜୀବନରେ ମନୁଷ୍ୟ ଯଦି ସୁଖ ଭୋଗ ନ କରେ, ତେବେ ମନୁଷ୍ୟ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। କର୍ମମୟ ଜୀବନ ଏବଂ ସାଂସାରିକ ଜୀବନର ସନ୍ତୁଳନ ଯଦି ଠିକ୍ ଭାବରେ ରକ୍ଷା ନ ପାଏ, ଯଦି ଉପଯୁକ୍ତ ଜୀବନସାଥୀ ଆପଣଙ୍କୁ ମିଳିପାରି ନାହାନ୍ତି, ତେବେ ଆପଣଙ୍କ ଜୀବନ କଦାପି ସୁଖପୂର୍ଣ୍ଣ ହୋଇପାରିନଥାଏ। ବିବାହ ଏକ ପୂର୍ଣ୍ଣାଙ୍ଗ ଜୀବନର ଏକ ସ୍ତମ୍ଭ ଅଟେ। ବିବାହଟି କରିସାରିଲା ପରେ ବ୍ୟକ୍ତି ବିଶେଷର ଜୀବନ ପୂର୍ଣ୍ଣ ହୁଏ। ସ୍ତ୍ରୀ ପାଳଇ ପୁତ୍ର ଆସେ ଅଥବା କାମର ଲାଳସୀ। ତେଣୁ ଯେତେବେଳେ ଗୋଟାଏ ବିବାହ କର୍ମ, ପ୍ରତ୍ୟେକ ବାପା ମା ଯେତେବେଳେ ଗୋଟିଏ ପୁଅ ବା ଝିଅର ବିବାହ କର୍ମ ନିମନ୍ତେ ତତ୍ପର ହୁଅନ୍ତି, ତେବେ ପ୍ରଥମ ସେମାନେ ରାଶି ମେଳକ କରନ୍ତି। ତେଣୁ ମେଷ ରାଶି ମେଷ ଲଗ୍ନ ବିବାହ ମେଳକ ବିଷୟରେ ଆଜି ଆମେ ଆଲୋଚନା କରିବା। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ କେଉଁ କେଉଁ ରାଶିର ବରକନ୍ୟା ଉପଯୁକ୍ତ ହୋଇଥାନ୍ତି ଏବଂ ସେମାନଙ୍କର ଜୀବନ କେଉଁ ରାଶି ସହିତ ବିବାହ ହେବା ଦ୍ୱାରା ଶାନ୍ତିପ୍ରଦ ହୁଏ ଏବଂ କେଉଁ ରାଶି ସହିତ ବିବାହ କର୍ମ ସମ୍ପାଦନ କରିବା ଦ୍ୱାରା ବୈବାହିକ ଦାମ୍ପତ୍ୟ ଜୀବନ ନଷ୍ଟ ହୋଇଥାଏ, ଦୁଃଖପୂର୍ଣ୍ଣ ହୋଇଥାଏ, କଷ୍ଟ ପ୍ରାପ୍ତ କରିଥାନ୍ତି ଆପଣମାନେ ବିବାହ କରିସାରିଲା ପରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ମେଷ ରାଶି, ରାଶ୍ୟାଧିପତି ମଙ୍ଗଳ, ମିତ୍ର ଗ୍ରହ ବୃହସ୍ପତି ଏବଂ ରବି, ଶୁକ୍ର ମଧ୍ୟ ମଙ୍ଗଳଙ୍କର ମିତ୍ର ଅଟନ୍ତି। ସ୍ଥାନ କାଳ ପାତ୍ର ଅନୁସାରେ ମଙ୍ଗଳଙ୍କ ସହିତ ଶୁକ୍ରଙ୍କର ସମ୍ବନ୍ଧ ଉତ୍ତମ ରହିଥାଏ। ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ କ୍ଷତ୍ରିୟ ବର୍ଣ୍ଣର। ତେଣୁ ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଯେହେତୁ କ୍ଷତ୍ରିୟ ଜାତିର ଅଟନ୍ତି, ପ୍ରତ୍ୟେକ ପୁରୁଷ ବା ମହିଳା ଯାହାର ବି ମେଷ ରାଶି ମେଷ ଲଗ୍ନ ହେଇଥାଉ, ସେମାନେ କ୍ଷତ୍ରିୟ ବର୍ଣ୍ଣର। ତେଣୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ତିନୋଟି ରାଶି ପୂର୍ଣ୍ଣ ସୁଖ ଓ ଆନନ୍ଦଦାୟକ ଅଟେ। ପ୍ରଥମ ରାଶି ସିଂହ ରାଶି, ଦ୍ୱିତୀୟ ରାଶି ଧନୁ ରାଶି, ତୃତୀୟ ରାଶି ତୁଳା ରାଶି। ଟିକିଏ ପୂର୍ବରୁ ଦର୍ଶକ ବନ୍ଧୁ ମୁଁ କହୁଥିଲି ଯେ ମଙ୍ଗଳଙ୍କର ପ୍ରିୟ ଦେବଗୁରୁ ବୃହସ୍ପତି ଏବଂ ରବି ଏବଂ ଶୁକ୍ର ମଧ୍ୟ ଆଂଶିକ ପ୍ରିୟ। ସ୍ଥାନ କାଳ ପାତ୍ର ଅନୁସାରେ ଯଦି ମଙ୍ଗଳଙ୍କ ସହିତ ଶୁକ୍ରଙ୍କର ଜାତକରେ କୌଣସି ସ୍ଥାନରେ ଯୋଗକାରକ ଉତ୍ତମ ସ୍ଥାନ ହୋଇଥାଏ, କଣା ପୂଜା ଯଦି ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼େଇ ଘୋଡ଼ା। ଯଦି ସିଂହରାଶିର ଅଧିପତି ରବି, ଧନୁରାଶିର ଅଧିପତି ଦେବଗୁରୁ ବୃହସ୍ପତି ଓ ତୁଳା ରାଶିର ଅଧିପତି ଶୁକ୍ର, ତେଣୁ ଏ ତିନୋଟି ଜୀବନସାଥୀ ଯଦି ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରାପ୍ତ କରନ୍ତି, ତେବେ ସେମାନଙ୍କର ଜୀବନ ସୁଖପୂର୍ଣ୍ଣ ଓ ଆନନ୍ଦପୂର୍ଣ୍ଣ ହୋଇଥାଏ। ଦ୍ୱିତୀୟତଃ ମଧ୍ୟ ଶୁଭକାରକ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଶୁଭକାରକ ଦୁଇଟି ରାଶି, ଗୋଟିଏ ରାଶି ମିଥୁନ ରାଶି ଏବଂ ଗୋଟିଏ ରାଶି କୁମ୍ଭ ରାଶି। ମିଥୁନ ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଶେଷ କରି ଶୂଦ୍ର ବର୍ଣ୍ଣର ଅଟନ୍ତି। ସେ ଦୁଇ ଗୋଟି ରାଶି ଯେହେତୁ ଶୂଦ୍ର ବର୍ଣ୍ଣର, ଦାସତ୍ୱ ବର୍ଣ୍ଣର, ତେଣୁ ମେଷ ରାଶି ନିକଟରେ ଏ ଦୁଇଟି ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଚଳିଯାଇପାରନ୍ତି ଏବଂ ଦୁଇ ଜଣଙ୍କ ମଧ୍ୟରେ କୌଣସି ପ୍ରକାରର ବଡ଼ ଧରଣର ବଚସା ବା ବୈବାହିକ ଅଶାନ୍ତି ସୃଷ୍ଟି ହୁଏ ନାହିଁ। ତୃତୀୟତଃ, ଦୁଃଖଦାୟକ ରାଶି ଦୁଇଟି, ଯଦି କୌଣସି ମେଷ ରାଶି ବ୍ୟକ୍ତିବିଶେଷ ସହିତ କର୍କଟ ରାଶିର ବିବାହ ହୋଇଥାଏ ବା ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ସହିତ ମକର ରାଶି ଜାତ ବ୍ୟକ୍ତିବିଶେଷର ବିବାହ ହୋଇଥାଏ, ତେବେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟକାରକ ହୁଏ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ଯଦି ମୀନ ରାଶିର ବର ବା କନ୍ୟା ଗ୍ରହଣ କରନ୍ତି, ତେବେ ତାହା ମିତ୍ର ଦ୍ୱିଦ୍ୱାଦଶ, ଅନେକାଂଶରେ ବାଧାବିଘ୍ନ ଆସେ, କିନ୍ତୁ ବୈବାହିକ ଦାମ୍ପତ୍ୟ ଜୀବନ ତିଷ୍ଠି ରହେ, ଯେହେତୁ ରାଶିଆଧିପତି ମିତ୍ରକାରକ। ଯଦି ଆପଣଙ୍କର ମେଷ ରାଶି ଏବଂ ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ, କଷ୍ଟ, ପୀଡ଼ା ଆସୁଥାଏ, ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାରମ୍ବାର ଅଶାନ୍ତି ସୃଷ୍ଟି ହେଉଥାଏ, ପତି ପତ୍ନୀ ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ହୋଇଥାଏ, ଆପଣ ଯଦି ନିଜ ବୈବାହିକ ଦାମ୍ପତ୍ୟ ଜୀବନକୁ ନେଇ ଖୁସିରେ ନଥାନ୍ତି, ତେବେ ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର କବଚ ଅଷ୍ଟ ଧାତୁରେ ନିଜ ନାମଗୋତ୍ରରେ ପ୍ରସ୍ତୁତ କରି ଧାରଣ କରନ୍ତୁ ପ୍ରଥମ। ଦ୍ୱିତୀୟ, ପ୍ରତ୍ୟେକ ଦିନ ନିଜ ପୂଜା ଗୃହରେ ଏକ ଲକ୍ଷ୍ମୀ ନାରାୟଣ ଫଟୋ ରଖି ପୂଜା କରିବାକୁ ଭୁଲନ୍ତୁ ନାହିଁ। ତୃତୀୟ, ସଦାସର୍ବଦା ନବବିବାହିତ ଦମ୍ପତିଙ୍କୁ ଶୁଭ ଆଶୀର୍ବାଦ ଦେବାକୁ ଏବଂ କୌଣସି ପ୍ରକାରର ଉପହାର ଦେବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।